ଛୁଙ୍କ ମାରି ସାରିଲେଣି? ଦହି ଆଣିଲୁ କୋଉଠି?
ହଁ, ଆଣି ଦେଇଥିଲି ବା।
ତୁ ଖାଇବୁ? ଆମେ ସବୁ ଖାଇଲେ ନଉଟି ପାରିବା।
ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ଆସିଲି। ତ ଦେଖିପାରୁଥିବେ, ବହୁତ ଜୋରସେ ଏବେ ବମ୍ବେରେ ଗରମ ରହୁଛି, ତାପମାତ୍ରା ବହୁତ ଜୋରସେ ବଢ଼ିଯାଇଛି। ଗାଧୋଇ ସାରିଲା ପରେ ବି ପୁରା ଦେହରୁ ଝାଳ। ତ ସେଥିପାଇଁ ଆଜି ଆମର ପ୍ଲାନିଂ ହେଇଛି, ରାତିରେ ଆଜି ଗରମ ହେବନି, ତ ଅଲଗା କିଛି ପ୍ଲାନ୍ ହେଇଛି। ଅଲଗା ପ୍ଲାନ୍ଟା କ'ଣ ହେଇଛି, ଚାଲନ୍ତୁ ଦେଖିବା କିଚେନରେ ଯାଇକି କ'ଣ ହେଇଛି।
ଛୁଙ୍କ ମାରି ସାରିଲେଣି? ଦହି ଆଣିଲୁ କୋଉଠି?
ହଁ, ଆଣି ଦେଇଥିଲି ବା।
ତୁ ଖାଇବୁ? ଆମେ ସବୁ ଖାଇଲେ ନଉଟି ପାରିବା, ମୁଁ ତ ଖାଇକିନି ନଉଟି ପଡୁଛି ଆଉ।
ସାଙ୍ଗମାନେ, ଏପଟେ ଦେଖନ୍ତୁ, ଫାଇନାଲି ଆମର ଦହି ପଖାଳ ଛୁଙ୍କ ମରା ସରିଯାଇଛି, ଦେଖିପାରୁଥିବେ। ତା ଦେହରେ ଦହି ଫହି ପକେଇ ସବୁ ଛୁଙ୍କ ମରା ହେଇଛି, ଭୁସୁଙ୍ଗା ପତ୍ର ବି ପଡ଼ିଯାଇଛି। ତା ସାଙ୍ଗକୁ ଆମର ଭଜା ହେଇଛି, କଲରା ଆଳୁ ଭଜା। ସେପଟେ ବି କଞ୍ଚା ଲଙ୍କା ବି ଭଜା ହେଇକି ରହିଛି, ଦେଖିପାରୁଥିବେ। ତ ଏପଟେ ଭଜା ଅଛି। ଆଜି ଖାଇବାଟା ଜମି।
ଭାଇ, ଦେଖନ୍ତୁ, ଆମର ଅଣ୍ଡାଟା ଭାସୁଛି। ପ୍ରକୃତ ଇଏ ଚାଇନା ଅଣ୍ଡା କି କୁକୁଡ଼ା ଅଣ୍ଡା ଜଣା ପଡୁନି। ଦେଖ, ଇଏ ପାଣି ଡ୍ରମ୍ରେ ପାଣି ଅଛି, ହେଲେ ଅଣ୍ଡା ଭାସୁଛି ତା ଦେହରେ, ବୁଡୁନି ଅଣ୍ଡା। ଏଇ ଦେଖନ୍ତୁ, ଏଇ ଅଣ୍ଡା ଭାସୁଛି। ଏ ଦେଖ, ଏପଟରେ ସବୁ ଅଣ୍ଡା ବୁଡ଼ିକି ରହିଛି କଡ଼ାରେ, ଇଏ ଗୋଟେ ଅଣ୍ଡା ଭାସୁଛି ଆମର। ଦେଖନ୍ତୁ।